ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ମୋର ଭକ୍ତିକୃତ ପ୍ରଣାମ ଜଣାଉଛି। କରୋନା ଉପରେ ପ୍ରଥମେ ଯେଉଁ ଗୀତଟି ଲେଖିଥିଲି ଏବଂ ଗାଇଥିଲି, ଆପଣମାନେ ବହୁମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ଫ୍ରେଣ୍ଡସ୍ ମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଆଉ ଗୋଟେ କରୋନା ଉପରେ ଗୀତ ଲେଖିବା ପାଇଁ, ତ ସେମାନଙ୍କ ରିକ୍ୱେଷ୍ଟ ରଖି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଗୋଟେ ଗୀତ ଲେଖିଛି। ଯଦି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଏଥିରେ କିଛି ବି ତ୍ରୁଟି ଥାଏ ତ ସହୃଦୟତାର ସହିତ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା କରୁଛି। ଗୀତଟିର ନାଁ ହେଉଛି ଘରେ ବସି ବସି ବୋର୍ ହେଇଗଲୁଣି। କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। ଦିନକୁ ଦିନ ଲକଡାଉନ ସମୟ ବଢ଼ି ଚାଲିଛି ତ ପୁଣି, କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। ବ୍ୟୁଟି ପାର୍ଲରକୁ ଯିବା ପାଇଁ ମନା, ଫେସିଆଲ କି ଆଇବ୍ରୋ ସେଭ୍ କରିପାରୁନା। ଲେଡ଼ିଜ୍ କର୍ଣ୍ଣରକୁ ଆଉ ଯାଇ ହୁଏନା, ଫେସ୍ ୱାଶ୍ ପରଫ୍ୟୁମ୍ ଆମେ କିଣି ପାରୁନା। ବ୍ୟୁଟି ପାର୍ଲରକୁ ଯିବା ପାଇଁ ମନା, ଫେସିଆଲ କି ଆଇବ୍ରୋ ସେଭ୍ କରିପାରୁନା। ଲେଡ଼ିଜ୍ କର୍ଣ୍ଣରକୁ ଆଉ ଯାଇ ହୁଏନା, ଫେସ୍ ୱାଶ୍ ପରଫ୍ୟୁମ୍ ଆମେ କିଣି ପାରୁନା। କିଛି ନ ଲଗେଇ ମୁହଁରେ ମୁହଁ କଳା ପଡ଼ିଗଲାଣି। କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। କେତେ ଦିନ ହେଲା ଫାଷ୍ଟ ଫୁଡ଼ ଆମେ ଖାଇନୁ, ସପିଂ କରିବାକୁ ମାର୍କେଟ ଯାଇପାରୁନୁ। କରୋନା ପାଇଁ କଲେଜକୁ ଯାଇ ହେଉନି, ଗୁପଚୁପ ଚାଟେ ଆଉ ଖାଇ ହେଉନି। କେତେ ଦିନ ହେଲା ଫାଷ୍ଟ ଫୁଡ଼ ଆମେ ଖାଇନୁ, କରୋନା ପାଇଁ କଲେଜକୁ ଯାଇପାରୁନୁ, ସପିଂ କରିବାକୁ ମାର୍କେଟ ଯାଇ ହେଉନି, ଗୁପଚୁପ ଚାଟେ ଆଉ ଖାଇ ହେଉନି। କେବେ ଲକଡାଉନରୁ ମୁକ୍ତି ମିଳିବ, ଏ ଦୁଃଖ ଆଉ ସହି ହେଉନି। କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। ଦିନକୁ ଦିନ ଲକଡାଉନ ସମୟ ବଢ଼ି ଚାଲିଛି ତ ପୁଣି, କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି। କରୋନା ପାଇଁ ବାହାରକୁ ଯାଇ ହେଉନି, ଘରେ ବସି ବସି ବୋର୍ ହେଇଗଲୁଣି।